କାଇଁ ତା ଲାଗିଛ ଛୁଆଟା, ତମେ ବି ଛୁଆ ହେଇଯିବ।
ଦେ ଚକୋଲେଟ୍ ଦେ।
ନା।
ସେଇଟା ମୋର, ଏଇ ୟେଲୋଟା ନେ।
ନା।
ଆଡୁ କେତେ ନେଲା?
55।
55 ଟଙ୍କା।
ହଁ।
ସେ ମାଇଁ ଦୋକାନରୁ
ହଁ।
ଏଠିକି ହେଲା।
ଆଜି ଆଉ ଆସିବୁନି, ସେଇଠି ରହିଥିବୁ, ରୋଷେଇ ସଇଲେ ହିଁ ଆସିବୁ, ନହେଲେ ପିଟିକି ମାରିଦେବି।
ସିଏ ସେ ଝାଡୁର ଯୋଉ ଗୁଣ୍ଡି ନା ମୋ ଆଖିରେ ପଡ଼ିଲା, ମୋର ଦିଟା ଆଖି ପୁରା ମାନେ ଛୁଞ୍ଚି ଫୁଟିଲା ଭଳିଆ ହେଇଯାଉଛି। ବହୁତ ଦିନ ପରେ ଲାଉ ଆସିଛି। ହାଇ ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ, ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଆଉ ଥରେ ମାନେ ମୋର ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ, କାହିଁକିନା ମୋର ପ୍ରିଭିୟସ୍ ଦୁଇଟା ଭ୍ଲଗ୍ରେ ଆପଣମାନେ ମାହି ଆଉ ତୁଷାରକୁ ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି ଆଉ ୱିସେସ୍ ଦେଇଛନ୍ତି, କାହିଁକିନା ସେମାନଙ୍କର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ସେଥିପାଇଁ ଆପଣମାନେ ସମସ୍ତେ ବହୁତ ପଜିଟିଭଲି ସୁଇଟ୍ ସୁଇଟ୍ କମେଣ୍ଟ ଦେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ କ'ଣ କହିକି ଧନ୍ୟବାଦ ଦେବି ଜାଣିପାରୁନି। ତ ଆପଣମାନେ ବହୁତ ସାରା ୱିସେସ୍ ଦେଇଛନ୍ତି କି ସେମାନଙ୍କର ମ୍ୟାରେଜ୍ ଲାଇଫ୍ ସକ୍ସେସ୍ ହଉ ବୋଲି। ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଏବେ ଆସି ଟାଇମ୍ 9ଟା ବାଜିଲାଣି, ଆଉ 9ଟା ବାଜିନି, ବାଜିବ ଆସି ମାନେ 15-20 ମିନିଟ୍ ଅଛି। ତ ଝିଅ ଗାଧୋଇ ପାଧେଇ ରେଡ଼ି ହେଇଗଲାଣି, ତାକୁ ଯେତେବେଳେ ବର୍ତ୍ତମାନ ଟିକେ ଜଟ କରିଦେବି ତାର, କାହିଁକିନା ଚୁଟି ଟ୍ୟୁସନ୍ ସେ ପଢ଼ି ପାରୁନି, ଚୁଟି ସବୁ ଆଗରେ ପଡ଼ିଯାଉଛି। ତାପରେ ସେ ଖାଇବ। ତାର ଛତୁଆ ଆକ୍ଚୁଆଲି ଆସିନି, ମୁଁ ଛତୁଆ ଆଣିବା ପାଇଁ ତାଙ୍କୁ କହିଥିଲି ସକାଳେ ଉଠିକି, ତ ଛତୁଆ ଆଣିଛନ୍ତି ବୋଧେ, ଦେଖେଇବି କ'ଣ କ'ଣ ଆଣିଛନ୍ତି। ତାକୁ ଆଗେ ମେକଅପ୍ କରିଦିଏ, ତାପରେ ତାକୁ ଖୋଇବି, ତାପରେ ଆମେମାନେ ଚାହା ପିଇବୁ, ତାପରେ ସେ ପୁଣି ଟ୍ୟୁସନ୍ ଯିବ, ତାପରେ କ'ଣ କ'ଣ କାମ ରହୁଛି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓରେ ସେ ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ। ଆଉ ବର୍ଷା ତ ଆସିବା ଲେଟ୍ ଅଛି, ଆଉ ତ ମୁଁ ଏବେ ଚାଲିଲି, କ'ଣ କ'ଣ କାମ ରହୁଛି ଆପଣମାନଙ୍କୁ ଦେଖାଉଛି। ଟାଟା।
ବହୁତ ଚକୋଲେଟ୍ ଯେତିକି ଅଛି, ବହୁତ ଚକୋଲେଟ୍ ହେଲା, ସେଇଥିରୁ ମୁଁ ଯୋଉ ମ୍ୟାଙ୍ଗୋ ଆଉ, ସରି, ମ୍ୟାଙ୍ଗୋ ସେଟା
ଅରେଞ୍ଜ ଆଉ ଷ୍ଟ୍ରବେରୀ।
ଅରେଞ୍ଜଟା ମୁଁ ନେଇଯିବି ଆଉ ଷ୍ଟ୍ରବେରୀଟା ମୁଁ ନେଇଯିବି, ଆଉ ତମେ ଆଉ ସବୁ ଖାଇବ।
ସବୁ ମୋର।
ନା, ମୋର ଦିଟା।
ହଁ, ତୁ କିଛି କହିଥିଲୁ କି?
ମୋର ଦିଟା। ହଁ, ମୁଁ କହିଛି।
ନାଇଁ ନା, ସବୁ ମୋର ହେଲା।
କହିଛି। ନା।
ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଲୁ?
ନାଇଁ, କହିନି।
କହିବୁନି? କିଛି ଚକୋଲେଟ୍ ଦେଇବନି।
Good morning.
ନମସ୍କାର।
ହଁ, ସମସ୍ତେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ପୁଅ କହୁଛି, ଛୋଟ ଛୁଆଟା ଉଠୁ।
ପୁଅ ନିଜେ କହୁନି, ତମେ କହିଦେଉଛ।
ହଁ, ପୁଅ କହିଲେ ସେ ମାନୁଛି କଥା ନା କହୁଛି।
ଗୁଡ୍ ମର୍ଣ୍ଣିଂ ତ ପୁଅ ଜାଣିଛି, କିନ୍ତୁ ତମେ କହୁଛ ନମସ୍କାର କହ, ସେ ନମସ୍କାର କହୁଛି।
ହଁ, ଗୁଡ୍ ମର୍ଣ୍ଣିଂ ପୁଅ ଜାଣିଛି, ପୁଅ ଆପେ ଆପେ କହୁଛି, ପୁଅକୁ ନ କହିଲେ ବି ପୁଅ ଆପେ ଆପେ କହୁଛି। ତୁ କହୁଛୁ?
ଆଉ ତାକୁ ନ ଆସିଲେ ତମେ କହିଦେଉଛ। ଗୋଟେ ଦିନ ପରେ ତମେ ଯେତେ କରୁଥିଲ ହେଲା, ସେଇଦିନ ପରେ ମୁଁ ଦେଖିଲି ଭିଡ଼ିଓରେ।
ହଁ, ଆଉ ତତେ କଣ? ହଁ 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 ହଁ, କଣ ଏବେ ପରେ ମୁଁ ଦେଖିଲି।
ଆଉ ତମେ ମୁଁ ଚିଙ୍ଗୁମାନ ଖାଇନି, ମତେ ଭଲ ଲାଗେନି। ମୁଁ ଏଇ ଦିଟା ଖାଇବି, ଏଇଟା ମୋର।
ଦେନୁ।
ମାନେ ଦିଟା ଦେଖ, ଦିଟା କଥା ଧରିଲା ସେ। ହୁଁ
ଆଉ ସେଠି
ଏ ବ୍ୟାଗରେ ହେଇଥିଲା।
ହଁ ହଁ, ଦେଖିଲା ଭଲ ହେଇଛି।
ତାପରେ ବହୁତ ଅଛି, ତାପରେ ଏଇବା ତମର ଚିଙ୍ଗୁମାନ
ପ୍ଲେ ସପ୍।
ହୁଁ, ତାଙ୍କର ଏମିତିଆ କରିଦେଇଛନ୍ତି ବ୍ୟାଗ୍।
କ୍ୟାରି ବ୍ୟାଗ ଛତୁଆ ନେଇ ଆସିଲି।
ଛତୁ ଆଣିଲ
ଗୋଲମରିଚ କମି ଯାଇଥିଲା, ଏଇଟା ଇଏ ଅଳେଇଚ
ଗୁଜୁରାତି।
ଗୁଜୁରାଟ ମେରିଗୋଲ୍ଡ ଥିଲା, ଗୋଟିଏ ଥିଲା ବୋଧେ।
ହୁଁ,
ବ୍ରେଡ୍ ନେଇ ଜାମ୍ ଖାଇବା ପାଇଁ ବ୍ରେଡ୍ ନେଇ। ଏଇଟା ତମର ମିଳିଗଲା।
ଜାମ୍ ଲଗେଇ ଯାଉଛି,
ଏଇଟା ମେନ୍ଥଲ ଛତୁଆ
ହଁ, ଏଇଟା ମୋର ହେଲା।
ଜାମ୍ ତ ନାହିଁ।
ଷ୍ଟ୍ରବେରୀଟା।
ହଁ, ଏଇ ପିଙ୍କଟା ମୋର।
ଏଇଟା ଅରେଞ୍ଜ। ଯା କର, ତମର ହେଲା ସବୁ।
ମାନେ ନା, ସେଇଟା ମୋର ନୁହଁ, ଏଇଟା ଏଇ ପିଙ୍କଟା ମୋର ହେଲା, ତୁ ସେଇଟା ନେ।
ଏଇଟା ମାରା।
ଆଉ ତମ ପାଇଁ ତମେ ରାଗ ନା, ତମ ପାଇଁ ଆଣିବି। ତମ ବି ଛୁଆ, ସେ ବି ଛୁଆ, ସେଇଟା ନା ଛାଡ଼ିକି ଯା। ଏଇଟା ପଛରେ ଟିକେ ଥିବ, କାହିଁକିନା ଅଛି ଏଇ ଇଏ ନାହିଁ, ଗୁଜୁରାତି ନଥିଲା।
ଦେ
କାଇଁ ତା ଲାଗିଛ ଛୁଆଟା, ତମେ ବି ଛୁଆ ହେଇଯିବ।
ଦେ ଚକୋଲେଟ୍ ଦେ।
ନା।
ସେଇଟା ମୋର, ଏଇ ୟେଲୋଟା ନେ।
ନା।
ଏଇଟା ଅଛି ମୋର ଗୋଟେ, ତାକୁ ପରେ।
ତାପରେ ମୋର ବହୁତ ଦିନ ପରେ ସବୁ ଦିଟା ନେଇ ଖାଇଦଉଥିଲା, ଅରେଞ୍ଜ ଖାଇଦଉଥିଲା, ୟେଲୋ ଖାଇଦଉଥିଲା, ପିଙ୍କ ଖାଇଦଉଥିଲା, ମତେ କିଛି ଦଉନଥିଲା, ଗୋଟେ ଗୋଟେ ଦଉଥିଲା।
ଏଇଟା ବି ମୋର।
ହେଇଥିଲା।
କାଇଁ ତା ସାଙ୍ଗେ ଲାଗୁଛ କହିଲ? ସକାଳୁ ତୁ ଯାଉନୁ ସେଠୁ, କାଇଁ ଏଠିକି ଆସିବୁ? ତୋ ଛୁଆ
ଖତେ ହେଇଯାଉଛି ନା? ହଉ ରହ।
ଛତୁଆ ଗୋଟେ ଏଇଟା।
ଛତୁଆ ଗୋଟେ ସେଇଟା, ହଁ ସେଇଟା ଏଇଟା ଅଧା ପଶିବ ବୋଧେ, ଅଧା ପଶିବ ବା କେଜିକିଆ ନେଇ ଆସେ ନା, ଏଇଟା 500 ପଶିବ। ପୁରା ଖୋଲିକି ପୁରା ପଶିବ।
ଝିଅ ଛତୁଆ
କସ୍ତୁରୀ ଖାଉଛି ନା, ଚାଉଳ ଖାଉଛି।
ଛୁଆ ବେଳୁ ନୁହେଁ, 2 ବର୍ଷ ହେଲା ପରେ ଘରେ ଛତୁଆ।
ଆଉ ପ୍ରଥମେ ବନା ହଉଥିଲା, ତାପରେ ଏଇଗୁଟା ସୁଟ୍ କରିଗଲା, ତାପରେ ଚାଲିଛି ଆଉ।
ପୁଅ ହେଲା ପରଠୁ ସେ ଏଇକିନା ଛତୁଆ ଖାଉଛି। ସେ ଭଲ ପାଇଲାନି ଖାଇବା ପାଇଁ ସେଗୁଡାକ, ସେଟା ଫୁଲିଯାଏ ନା ଘରେ ଯୋଉ ଛତୁଆ ହଉଛି, ଏଇଟା ତ ଫୁଲୁନି। ଏକୁ ଗ୍ଲାସରେ ଗୋଳେଇ ଦଉଛି ଆଉ ସୁବିଧା ହଉଛି ଗୋଳେଇବା ପାଇଁ ତାକୁ। ଆଉ ଏହାକୁ ଖାଇଦଉଛି। ସେ ଛତୁଆ ସେ ଖାଉ।
ତାପରେ କଣ ଗୋଟେ ଛିଞ୍ଚି
ପୁଣି କାଇଁ ହାତ ମାରିବୁ ଚକୋଲେଟରେ? ବାସ୍।
ଏଇଟା
ଗୋଟେ ଭଲ
ନାଇଁ, ସିରି ହେଇଥିଲା, ତତେ କହିଥିଲି ଖୋଲିବା ପାଇଁ ମୁଁ।
ଏ ଛିଞ୍ଚି।
ସେ ଯେ ନେଇଯିବ ସେ ଆଉ।
ଶୁଣୁ, ତୁ ମତେ ସେ ପିଙ୍କଟା ଦେବୁ ଯଦି, ମୁଁ ତତେ ଏଇଥିରୁ ଆଉ ଗୋଟେ ଦେବି।
ଦେଇଦେ, ମୁଁ ଆଣି, ମୁଁ 4ଟା ବେଳକୁ ଆଣିଦେବି ପାଇଁ। କି ଲୋଭ ତ ବାବା।
ନେ। ହେଲା,
Thank you very much.
Thank you.
Welcome. ହଉ ଯା। ଏ କଣ ବୁଝିଗଲା? ଏ କଣ ବୁଝିଗଲା?
ଦିଟା ଲୋଭରେ ବୁଝିଗଲା। ଟ୍ରାଏ କର,
ହଉ, ସେ ଏବେ ସବୁ ଖାଇବ, ମୁଁ ଫ୍ରିଜରେ ରଖିବି, ଇଏ କିଛି ନଥିବ ସନ୍ଧ୍ୟା ବେଳକୁ। ହଉ, ମୁଁ ତା ଛତୁଆ ଦେଇଦେ।
ଟ୍ରାଏ କର, ଟ୍ରାଏ କର।
ସଇଲା। କଣ କରୁଛୁ? କଷ୍ଟ ହଉଛି? ଚକା ପକେଇ ବସ, ଚକା ପକେଇ। ପେଟ ଟାଇଟ୍ ହେଇଗଲା। ହଁ, ଚକା ପକେଇ ବସ।
କଲେ ହେଲା ସେ ମାମା ପିଙ୍କ କଲର ନେଇଗଲା।
ପୁଅ, ତୁ କେତେବେଳେ ଉଠିକି ଆଇଲୁ? କେତେବେଳେ ଉଠିକି ଆଇଲୁ? ତତେ ଚକୋଲେଟ କିଏ ଦେଲା? ହଁ, କିଏ ଦେଇ ଚକୋଲେଟ ତତେ? ତତେ ଦେଲା କିଏ? ଦେଲା କିଏ ଚକୋଲେଟ କହ?
ଦିଦି, ମୁଁ ତାକୁ ତା ଚକଲେଟ ଦେଲି, ଏଇଟା ତାର ମାମାର ନେଇଗଲା ତା ନିଜେ
ସେଇଟା ମୋର, ସେ ୟେଲୋଟା ବି ମୋର। ଦେ ଦି ଜଣ ଯାକ ଦିଅ ଚକୋଲେଟ।
ଚାଲ ଯିବା ଯିବା ଯିବା।
ଦେବିନି।
ପୁଅ, ଗୁଡ ମର୍ଣ୍ଣିଂ କହିଲି ସମସ୍ତଙ୍କୁ।
Good morning.
ନମସ୍କାର।
ଏଇଟା ମିସ୍କି ଦେଖେଇଦେବି ଏଇଟା।
କଣ ଦେଖେଇଦେବୁ? ଚକୋଲେଟ। ମିସ୍ ଟ୍ୟୁସନ ନେଇକି ଯାଉଛି, ମିସ୍ ମାରିବେ।
ନାଇଁ ନାଇଁ ନାଇଁ, କଣ ସେ ପାଟିରେ ଜରି ଫରି ପକଉଛ?
ଚକୋଲେଟ। କଣ କହୁଛୁ? କଣ କହିଲା ତମକୁ?
ମୋ ପାଇଁ ଆଣିବ କଣ ଆଣିବ?
କଣ ଆଣିବ?
ପାଇଁ
ତୋ ପାଇଁ ଆଣିବ? କଣ? କଣଟା?
ଖାତା।
ଖାତା। ଓହୋ, ଖାତା।
ଖାତା। ହଉ,
ମୋ ପାଇଁ ଖାତା ଆଣିବ।
ତୋ ପାଇଁ ଖାତା ଆଣିବ।
ତୁ ପାଠ ପଢିବୁ? ଖାତାରେ ପାଠ ପଢିବୁ?
ପାଣି ବୋତଲ।
ଝିଅ ଛାଡ଼ି ଦେଇଯାଇଛି ପାଣି ବୋଟଲ। ହଉ, ତୁ ଏବେ ଖା ବସିକି, ମୁଁ ଦେଖେ ପରିବା କଣ ଆସିଛି। ହେଲା। ଝିଅକୁ ଟ୍ୟୁସନ ଛାଡ଼ିବା ପାଇଁ ଯାଇଥିଲେ ନା, ଆସିଲା ବେଳେ ପରିବା ବାଟରୁ ନେଇକି ଆସିଲେ। କଣ କଣ ପରିବା ସବୁ ଆଣିଛନ୍ତି ଦେଖଉଛି। ଆଉ ଝିଅ ବି ତା ପାଣି ବୋଟଲ ଛାଡ଼ି ଦେଇ ଯାଇଥିଲା, ପୁଣି ଗଲେ ନେଇକି ସେ ବାଟ ତ ଯିବେ ନା, ନେଇକି ତାକୁ ଦେଇଦେବେ ପରିବା। ମୋ ହାତଟା ବିନ୍ଧିଲାଣି ଧରି ଧରିକା। ମୁଁ ଷ୍ଟାଣ୍ଡଟା ଲଗେଇଦିଏ, ତାପରେ ଦେଖିବି। ହେଲା, ବହୁତ ଦିନ ପରେ ଲାଉ ଆସିଛି। ମୁଁ ଲାଉ ବହୁତ ଖାଇଥିଲି ଯେତେବେଳେ ପୁଅ ମାନେ ଡେଲିଭରି ହେଇଥିଲା ନା, ତାପରେ ପରେ ପରେ ମାନେ ମାସେ ପର୍ଯ୍ୟନ୍ତ ପୁରା ଲାଉ ସନ୍ତୁଳା ବହୁତ ଖାଇଛି। ତାପରେ ପୁରା ବନ୍ଦ କରିଦେଲି। ଆଉ ଝିଅ ହେଲା ପରେ ତ ମାଇ ଲାଉ ଖାଏନି, ତାକୁ ଜବରଦସ୍ତି କରିକି ଲାଉ ସନ୍ତୁଳାକୁ ଖୋଇଛି ଝିଅ ହେଲା ପରେ। କାହିଁକିନା ଏଇଟା କହନ୍ତି ନା, ଯୋଉ ମାନେ ଫିଡିଙ୍ଗ ଯେହେତୁ ଛୁଆମାନେ ନଉଥାନ୍ତି, ତ ଲାଉଟା ଭଲ, ସେଥିପାଇଁ ଶୁଣିଛି ଆଉ ସେଟା ଆପ୍ଲାଏ କରିଦଉଥିଲି। ଆଉ ମୋ ଉପରେ ଆପ୍ଲାଏ କରିଥିଲି, ତାପରେ ବି ଆପ୍ଲାଏ କରିଦେଲି। ଆଉ ହଉ, ଏଇଟା ଶାଗ ଆସିଛି। ଶାଗ କେତେ ଗୁଡେ ଆସିଛି? ଶାଗ ତିନିଟା ଆସିଛି ଆଜି, ବେଶୀ ଆସିନି। ତେଣୁ ଏଥିରେ କଣ ବିନ୍ସ କଖାରୁ ପକେଇଦେଲେ ହେଇଯିବ। ଆଉ ମାନେ ଯୋଉ ବୋଇତାଳୁ ବିନ୍ସ କଖାରୁ ପଡ଼ିବ ଶାଗରେ। କଲରା ଅଛି, ପୁଣି କଲରା ଆଣିଛନ୍ତି। ଧନିଆ ପତ୍ର ବି କୁନି ବିଡ଼ାଟା, ଧନିଆ ପତ୍ର ବି ଅଛି ଏଥିରେ। କଲରା। ଏଇ କୁଲାଟା ନା ନୂଆ କୁଲାଟା, ଏଇଟା ରହି ରହିକି ମାନେ କଳା ପଡ଼ିକି ନଷ୍ଟ ହେଇଗଲାଣି। କିଛି ତ ୟୁଜ୍ ହଉନି କୁଲାର, ପାଛଡ଼ା ପଛଡ଼ି କିଛି ନାହିଁ ତ, ରହି ରହି ଖାଲି ନଷ୍ଟ ହେଇଯାଉଛି। ଆଉ ଏଇଟା ଟମାଟୋ, ଟମାଟୋ ବି ଅଛି ଫ୍ରିଜରେ, ପୁଣି ଟମାଟୋ ନେଇ ଆସିଛନ୍ତି। ଆଉ ହଁ, ଚକୋଲେଟ ଖାଇଦେଲି।
Hello.
ଆଉ ଏଇଟା ହଉଛି ଆମ ସମସ୍ତଙ୍କର ଫେଭରାଇଟ୍ ଜିନିଷ, ପିଆଜ ସଣ୍ଡା। ପିଆଜ ସଣ୍ଡା ଭଜା ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ମତେ ତ ବହୁତ ଭଲ ଲାଗେ, ବବିକୁ ବହୁତ ଭଲ ଲାଗେ, ଆମର ସମସ୍ତଙ୍କୁ ବହୁତ ଭଲ ଲାଗେ ପିଆଜ ସଣ୍ଡା। ସେଥିପାଇଁ ପିଆଜ ସଣ୍ଡା ଯେତେବେଳେ ମିଳୁଛି ନେଇ ଆସୁଛନ୍ତି ପିଆଜ ସଣ୍ଡା।
Hello.
ଦେଖିବା କଣ କଣ ଲାଉ ସନ୍ତୁଳା ତ ହବ ନିହାତି, ଆସିଛି ମାନେ ଆଜି ହବ, ଫ୍ରେଶ ଅଛି, ଆଜି କରିଦେବା ତାକୁ।
Hello.
ଆଉ କଣ ଡାଲି କରିଦେଲେ ହବ। ଆଉ ଝାଡୁ ନେଇକି ଆଇଲ?
ହଁ, ସେ କହିଲା ଆଉ ଟିକେ ପରେ ଗ୍ରାଇଣ୍ଡର ନବ, ମୁଁ ଆଇଲି।
କେତେ ଟଙ୍କା ନେଲା? କଣ ଝାଡୁ କେତେ ନେଲା?
କହିଲା ଆଉ ଟିକେ ପରେ ନବ। 55।
55 ଟଙ୍କା।
ହଁ।
ସେ ମାଇଁ ଦୋକାନରୁ
ହଁ।
ଝାଡ଼ି ଦିଅ, ବାହାରେ ଗୁଣ୍ଡି ପଡିବ ଏଠି।
ଏଇଟାକୁ ଏଇଠି ଭଲରେ ବାହାରେ ଝାଡ଼ି ଦେଇକି ଏଇଠି ରଖିଦେବା, ଏଇଟାକୁ ନେଇଯିବା ସେଠିକି, କାରଣ ନହେଲେ ଏଇଟା ବାଲି ପଡ଼ିବ ରୋଷେଇ ଘରେ।
ହଁ ହଁ ହଁ, ଟ୍ୟୁସନ ଛାଡ଼ିକି ଆଇଛି ଆଜି।
ପୁଅକୁ ଛାଡ଼ିକି ଗଲେ ଟ୍ୟୁସନରେ।
ହଁ,
କଣ?
ମତେ କହିଲେ ପୁଅ କାହିଁ ଟ୍ୟୁସନ ଛାଡୁନ,
ହଁ ହଁ, ଶୁଖୁଛି ଏଠି।
4 ଦିନ ଛାଡ଼ିଦେଲା ଆଉ ଛାଡ଼ିଲନି କଣ?
ହୁଁ
ହଁ, ଛାଡ଼ିକି ଆଇଛି। ମୁଁ କହିଲି ହଉ।
ହୁଁ
ଆକୁ ଧୋଇକି ଶୁଖେଇଦବ ଯଦି ସବୁ।
ହୁଁ, ଘର ଭିତରେ ପଡିବ ବର୍ଷା। ତଳକୁ ଟିକେ କରୁନ, ସେପଟକୁ, ସେଇ ଯୋଉ ତଳକୁ ଦେଖି। ହଁ, ସେମିତି।
ଲୋକ ଠିଆ ହେଇଛନ୍ତି।
କୋଉଠି ଲୋକ ଠିଆ, ଲୋକ ଉପରେ ପଡିବନି କିଛି। କୁଆଡେ ବୋଲି କୁଆଡେ ଲୋକ ପଡୁଛି, ଉଡିଯିବ କୁଆଡେ ସେ। ଏଇଠି ସବୁ ଘର ଭିତରକୁ ଉଡିବ। ଦିଅ ମତେ। ହଁ, ନବରଙ୍ଗ ହଉଛ। ହଁ, ଲୋକ କୋଉଠି ପଡୁଛି? ଲୋକ ଉପରେ ଇଏ ଗୁଣ୍ଡି ଲୋକ ଉପରେ ପଡିବ, ଉଡି କୁଆଡେ ଉଡି ଯାଉଛି ଇଏ। ସେ ଝାଡୁର ଯୋଉ ଗୁଣ୍ଡି ନା ମୋ ଆଖିରେ ପଡିଲା, ମୋର ଦିଟା ଆଖି ପୁରା ମାନେ ଛୁଞ୍ଚି ଫୁଟିଲା ଭଳିଆ ହେଇଯାଉଛି। ତୋର ଆଖିରେ ପଡିଲା? ମିଛୁଆ, ତୁ ମିଛୁଆ କହୁ ସାଙ୍ଗେ ସାଙ୍ଗେ। ବାଲକୋନି ପବନଟା ହଉଛି ନା, ସେ ଯୋଉ ଗୁଣ୍ଡି ଗୁଡାକ ତଳେ ସବୁ ବର୍ଷ ଝାଡୁଥିଲା ନା, ତଳେ ମାନେ ବାହାରେ ଯୋଉଟା କରୁଥିଲି ସେଇଟା ନାହିଁ, ତଳେ ଯୋଉଟାକ ଝାଡୁଥିଲା ଗୁଣ୍ଡ ଉଡିକି ଆସିକି ପଡିଲା ମୋ ଆଖିରେ ଦିଟା। ପୁଅ କାଇଁ ପୁଣି ପଡିଲା? ପଡିଲା? ତୁ କାଇଁ ବାଲକୋନି ଯାଇଥିଲୁ? ତତେ ମନା କଲି ପରା। ହଁ, ବର୍ଷା, ଝାଡୁ ଓଳେଇ ଦେଲ। ହଁ, ନହେଲେ ସେ ପୁଣି ଉଡ଼ିକି ଆସି ପଡିବ ଘର ଭିତରେ। ସେ ଘରଟା ସାରା ପଡିଗଲାଣି, ପୁଣି ଆଖିରେ ପଡିବ ଆସିକି। ମାଲୋ ମା,
ମୁଁ ରାଖୁଛି।
ପଡୁଛି। ଏଠିକା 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 ଏଠିକା। ଆଚ୍ଛା, ଗାଧେଇ ଯିବା ବାବା, ଗାଧେଇ ଯିବା। ଶୀତ କରୁଛି ନା ବାବା ଆଜି? ଶୀତରେ ମତେ ଥଣ୍ଡା ବଢିଗଲାଣି ପୁଣି। ମତେ ଆଜି ଥଣ୍ଡା ହଉ, ଛିଙ୍କ ହଉ, ସବୁ ହଉଛି ଏଇ ପବନ ପାଇଁ ବୋଧେ।
ବହୁତ।
ହଁ, ଭାତ ବସେଇଦେଲ?
ଆଜିକା ନୂଆ ଜିନିଷଟା ହେଇଛି କଣ କଥା?
କଣଟା?
କେତେ ଦିନ ପରେ ନୂଆ ଜିନିଷଟା ହେଇନଥିଲା ଆଉ।
ଲାଉ ହବ ପା ଆଜି, ଲାଉ କରିଦବା। ଆସିଛି ନା, ନଷ୍ଟ ହବ ନା ରଖିଲେ।
ହଁ ହଁ
ଆଉ ଲାଉ କରିଦିଅ, ଡାଲି କରିଦିଅ ସମସ୍ତଙ୍କର।
ହୁଁ
ଆଉ ଶାଗ ତ ଭଜା ହବ, ଶାଗ ଆସିଛି।
ହୁଁ
ଆଉ ପିଆଜ ସଣ୍ଡା ଗୋଟେ ବିଡ଼ା ଭାଜି ଦିଅ।
ହୁଁ ହୁଁ।
ପିଆଜ ସଣ୍ଡା ପୋଡ଼ିବନି ହେଲା, ଟିକେ ଲାଗିଯାଉଛି। ପିଆଜ ସଣ୍ଡା ଭାଜି ଦିଅ, ଆଉ ଏତିକି, ଆଉ କଣ କରିବ?
ପିଲାଙ୍କର କଣ ହବ?
ଶାଗ ରଖିଦବା କି?
ଶାଗ ରଖିଦବା କାଲି କରି।
କାଲି ଭଲ ରହିବ?
ହଁ।
ଯଦି ଖରାପ ହେଇଗଲା?
ନାଇଁ, ତମ ଇଚ୍ଛା ଯାହା ଖାଇବ ସେ।
ନହେଲେ ପିଆଜ ସଣ୍ଡା ରଖିଦବା।
ପିଆଜ ଛଣ୍ଡା ରଖିଦବା କାଲି କରି।
ହଁ
ପିଆଜ ଛଣ୍ଡା ରଖିଦବା।
ହୁଁ
କିଛି ତ କିଛି ଖରାପ ହବନି ସେ କାଲି ପାଇଁ।
ହୁଁ, ପିଆଜ ସଣ୍ଡା ରହିବ,
ହଁ
କାହିଁକିନା ଝିଅ କହିଛି ତାର କଲରା କରିବା ପାଇଁ।
ହୁଁ। କଲରା ଭଜା ହବ ନା ଭଜା ହବ ନା ଯୋଉ ଛଣା ହବ?
ଆଉ ହଁ, ଭାଜି ଦିଅ, ଭଜା କରିଦିଅ, ଛାଣନି।
ଆଉ କଣ କରିବା? ଆଉ କୋବି ଛାଣିବା?
କୋବି ଛାଣିବ କାହିଁକି? କୋବି ଟିକେ ଭାଜିଦବ, ପରେ ହେଇଗଲା।
ହଁ,
ଛଣାଛଣି କରନା କିଛି।
ଡାଲି ସମସ୍ତିଙ୍କର ହବ।
ହଁ, ଆଉ ଫ୍ରିଜରେ ଭଜା ମାଛ ଅଛି ଗୋଟେ ଜରିରେ ଦିଟା ତିନିଟା ହେଲା, ସେଇଟା ଫ୍ରାଏ ହବ ଟିକେ ହେଲା।
ହଁ ହୁଁ। ହଉ, ମସଲା ଟିକେ ଦେଇଦେବ।
ହଁ, ବେଶୀ ମସଲା ଦବନି, ଅଳ୍ପ ମସଲା ଦେଇ ଖାଲି ଫ୍ରାଏ ହବ।
ହଉ। କେତେ ଦିନ ହେଇଗଲାଣି ପୁରା ନାଉ ଯୋଉ ଆଣିଥିଲେ ବାବୁ, ସେ ତ କାଟି ହଉନଥାଏ କି ଭୁକି ହଉନଥାଏ କି କିଛି ହଉନଥାଏ।
ହୁଁ, ସେଟା କଣ ଲାଉ?
ଆଉ
ସେ କଣ ଥିଲା ସେଟା? ତ କଣ ଗୋଟେ ଅଲଗା ଜିନିଷ ଥିଲା କି ଠକି ଦେଇଥିଲା।
ହଁ ବା।
ସେଟା କାଟି ହଉନଥିଲା ତାକୁ, ପଥର ଭଳିଆ ଥିଲା ଲମ୍ବାଟା।
ହଁ ବା। ହଁ, କଣ କେଜାଣି ସେଟା ନଡିଆ ଭଳିଆ ହଉଥିବ ନା?
ହୁଁ
ନଡିଆ ତ ଏବେ ଫାଟି ଯାଉଛି।
ହୁଁ, ଲାଉରେ ପକେଇବ ଟମାଟୋ, ଧନିଆ ପତ୍ର ହେଲା।
ହଁ, ଆଉ ଯେମିତି ଆମର ହଉଥିଲା ପିଆଜ ରସୁଣ।
ହୁଁ, ଯେମିତି ହୁଏ ସେମିତି ଲାଷ୍ଟ ଧନିଆ ପତ୍ର ପକେଇବ।
ହଁ, ଏଟା କଣ ମଞ୍ଜି ବାହାରିବ ଯେ?
କିଛି ମଞ୍ଜି ବାହାର କରନା, ସେଟା କଷିଟା ପୁରା, ମଞ୍ଜି କୋଉଠି ବାହାରିବ ତାର?
ହଁ।
ଖାଇବୁନି
ମୋର ବ୍ରେଡ୍ ଆଉ peanut butter, boiled egg.
କଣ?
Boiled egg.
Boiled egg, bread ଆଉ ପିନଟ୍ ବଟର। ଆଉ ତୁ ଆଉ ସେଲାଗି ଖାଉନୁ ସକାଳେ କିଛି?
ଖାଇସାରିଲୁ ଆମେ, ପହଞ୍ଚିଗଲୁ।
ମାନେ ଏତେ କରୋନା ଭୟ, ପିନଟ୍ ବଟର ଖାଉଛି କରୋନା ହବନି।
କୋଉଠି ପୁଅ କହିଲେ ଏଇଟା ରଖିବା, ମୁଁ ଗଛ ଲଗେଇବା।
କଣ ମଞ୍ଜି?
ହଁ,
କଲରା ମଞ୍ଜି ରହୁଛି, ଗଛ ଲଗେଇ।
ଆମେ
ଆଉ ପତ୍ର ଖାଇବାନି।
ଏଇଟା ଲାଉ ବସି ଯାଇଛି। ଲାଉ ଏତେ ଗୁଡା ହେଇଗଲା।
ହଁ, ସେ ହେଇଯିବ ନା ସାଙ୍ଗୁଡ଼ି ଗଲେ ଟିକେ ହେଇଯିବ।
ହଉ, ହଁ, ଏବେ ସିଝିଲେ ଅଳ୍ପ ଟିକେ ହେଇଯିବ।
ହଁ, ମୁଁ କରିଦେବି।
ହଁ, 4, 5, 6, 6 ପିସ୍ ଅଛି ନା?
ହଁ, ସେଇଟା ନାଇଁ, ମୁଁ ବି ଭାବିଲି 4 ପିସ୍ ଅଛି, ଦେଖିଲା ବେଳକୁ ତା ଗୋଦାମ ନଦା ନଦି ହେଇଯାଇଛି।
ମୁଁ ଭାବିଲି 3 ପିସ୍ ଖଣ୍ଡେ ଅଛି ବୋଲି। ଆଉ ହଉ, ଓହୋ, ହଉ, ଏ ଭଲକି ଭାଜି ଯାଉ। ଗୋଟେ ପିସ୍ ରଖିଦେବା ଝିଅର ଭଜା, ଆଉ ଫ୍ରାଏ କରିଦବା।
ହଁ, ହଉ।
ମାଛ ତରକାରୀ ମ।
ମସଲା ଫ୍ରାଏ ହବ ପରା।
ଖାଲି ମସଲା, ଆଳୁ ଫାଳୁ ପଡ଼ିବନି?
ନା ନା, ଆଳୁ ପଡ଼ିବନି, ଆଳୁ କଣ ପଡ଼ିବ?
ହଁ, ସେଇ କଥା କହୁଛି।
ଖାଲି ଫ୍ରାଏ କରିଦବ, ଖାଲି ମସଲା, ଛେଚା ମସଲା ହେଲା, ବଟା ମସଲା। ଏଇ ଖଡ଼ିକାଟା କରୁଛ ତ ଆଇଁଷ?
କୋଉଟା? ସେଇଟା ସେଇ ସାଇଡରେ।
ଏଇ ସାଇଡରେ।
ହଁ,
ହଁ।
ଏଇଟା ମୋର ଭଜା ହେଇଗଲା।
ଆଉ କହିପାରିବୁନି।
ବର୍ଷା ଆଣ୍ଟି ପୁଅ, ବର୍ଷା ଆଣ୍ଟି ପୁଅ,
ଓ
ବର୍ଷା ଆଣ୍ଟି ପୁଅ ଅଛି, କଣ କରୁଛି?
ଅଛି, କିନ୍ତୁ ସ୍ଲିପିଂ ଲାଇନ୍ କରିବାକୁ ଦେଲେ ସେ କରୁନି, ଖାଲି ଗାଡଉଛି।
ହଉ
ମୋ ଚକୋଲେଟ ଦେଖିଆ,
ହଉ, ଟିକେ ବସିଯା, ତାପରେ କଥା କହିବୁ ହେଲା। ଟିକେ ବସିଯା।
ମୋ ଚକୋଲେଟ ଖାଇଥିଲେ
ଭାଇ ଭାଇ ଭାଇ
ଖାଇଲେ।
ପୁଅ ଖାଇନି ଅଛି। ତୁ ପରଟା ଖାଇସାରିଲା ପରେ ଖାଇବୁ ହେଲା। ଜଲ୍ଦି ସାଙ୍ଗେ ସାଙ୍ଗେ ଖାଇଦେ ପରଟା, ତାପରେ ଖାଇବୁ ଚକୋଲେଟ ହେଲା। ସେ ପାରା କୁଆଡେ ଗଲା?
ଏଇଠି ବଇଛି ପରା।
ସେ ବଦମାସ ପାରାକୁ ଛାଡିବନି ତାକୁ ଏଠି ହେଲା।
ଆଜି ଆଉ ଆସିବୁନି, ସେଇଠି ବଇଥିବୁ, ରୋଷେଇ ସଇଲେ ହିଁ ଆସିବୁ, ନହେଲେ ପିଟିକି ମାରିଦେବି।
ସିଏ ଏଇଠି ତାକୁ ଏକ୍ଜଷ୍ଟ ବୁଲା ହଉନି ବୋଲି ସେ ଝାଡା କରୁଛି, ସବୁ ପଡୁଛି ଖାଇବା ପତ୍ରରେ। ମୁଁ 2 ଦିନ ହେଲା ଖାଇବା ପିଇବା ବନ୍ଦ କଲାଣି।
ଏଇଠି ହଗି ମୁତି ଦେଇ ଖାଇବା ମୋ ଜାଗାରେ, ତାକୁ ଛାଡ଼ିବି ମୁଁ? ଜମା ଆସିବୁନି, ଗେଞ୍ଜା ଗେଞ୍ଜି କରିଦେଇ ଏଇଠି।
ବସିଛି ଏଠି ଜଗିକି। ସେ ଏକ୍ଜଷ୍ଟ ବୁଲା ହଉନି ବୋଲି ସେ ଆଗରୁ ପଛ ଲାଞ୍ଜ ସିଆଡକୁ ବୁଲେଇକି ବସୁଥିଲା, ଏବେ କଣ କରୁଛି ନା ଲାଞ୍ଜ ଘର ଭିତରକୁ ଦେଇକି ଝାଡା କରୁଛି ଘର ଭିତରେ।
ହଁ,
ସବୁ ଖାଇବାରେ ପଡୁଛି, ଏଠି ଥୁଆ ହଉଛି।
କାଲି ରାଗରେ ପରା ହଗିଦେଲା, ବାଡେଇ ଦେଲି ବୋଲି ତାକୁ, ଆଉ ଭଲ ଗେଞ୍ଜି ଦେଲି, ଆଉ ଆସିବନି ଜମା। ଆସିବୁ ଆଉ ଗେଞ୍ଜା ଗେଞ୍ଜି କରିଦେବି ଭଲ ଆସିବୁ। ଏଇଟା ବଢିଆ ହେଲା, ଟିକେ ଟିକେ ହେଇଥିଲା, ବଢିଆ ହେଲା, ବଢିଆ। ବୁଢୀ ମାନେ ସେତେବେଳେ ଏମିତି ବୋତଲରେ ଏମିତି ଫିଟି ଦେଇ ଏମିତି କରିକିରି ଏମିତି ଏମିତି ଢାଳନ୍ତି।
ହୁଁ,
ମତେ ଆଉ କଣ ଗରମ ହଉଛି ନା?
ଚା ବସେଇଛ ପିଇବ ବୋଲି?
ହଁ ପରା।
ହଉ
ଚା ଟିକେ ପିଇଦବା, ଚା ଟିକେ ପିଇଦେଇ କାମ କରିବା କଣ।
ହଉ, ସେଇଠି ବସିଥିବୁ ହେଲା, ଆଇଲେ ଏଥର ମୁଁ ମାରିବି।
ହଁ, ପାଣି।
ଏଇ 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 ଏଇ, ବସ ଯା। ଝିଅ ଦେହରେ ଲାଗୁଛୁ କାହିଁକି? ବେତ କଳା ବର୍ଷା, ବେତ କଳା ହେଲା। ଝିଅ ଖା ବସିକି।
ମୋବାଇଲ ମାଇକି ଭଳିଆ।
ନାଇଁ, ଲାଗିବୁନି ଦିଦି ସହିତ ଲାଗିବୁନୁ।
ଏଇଠି ମା ଝିଅ ପାରି ପାରୁନାହାନ୍ତି,
ହଁ ହଁ,
ମୁଁ ଆଣିବି ପୁରା ବାଡି ଆଉ ଆଜି ଆଣିବି, ଆଉ
ଗୋଟେ ବଡ ବାଡି ଆଣିଥିବ ତ, ପନି ବାଡି ଖେଞ୍ଚିଲେ ସେ ଯିବ ବିଦା ହେଇକି।
ତା ଅବସ୍ଥା ଆଜି ଖାଇଲା କରିଦେବି ଆଉ
ହଁ,
ଦେଖିବୁ ଆଜି। ଆଉ
ମୁଣ୍ଡଟା ବିନ୍ଧୁଛି, ସେ ଚୁଟି ଖୋଲା କରିଦେଇଛି, ବହୁତ ସମୟ ମୁଡିକି ମାରିଦେଲି ନା, ସେଥିପାଇଁ ମୁଣ୍ଡଟା ବିନ୍ଧିଲା।
ମୋଠୁ ଆରାମି ଆଜି କିଏ ନାହିଁ, ଆଉ ମୋଠୁ ଆରାମି ଆଜି କିଏ ନାହିଁ।
ହଁ,
ଆଉ
ବର୍ଷା ରାଗି ଯାଇଛି। ଦିନରେ 4-5 ଥର କଣ ଝାଡା କରୁଛି, ସବୁ ଖାଇବା ପିଇବାରେ ପଡୁଛି।
ମୁଁ ଆମର ସବୁବେଳେ ଖାଇବା ଇଆଡ଼େ ଥୁଆ ହେଲା, ଜାଗା ନାହିଁ ବୋଲି
ହଁ, ଏପଟେ ଆମର ରଖା ହଉନି ଖାଇବା, ସେପଟେ ରଖା ହଉଛି।
ତାକୁ ଆଉ ଛାଡ଼ିବି କି ମୁଁ?
ହଉ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଏଇ ବାଡ଼ି ହବନି, ତା ପାଇଁ ବଡ଼ ବାଡ଼ି ଦରକାର। ଆଉ
ତା ପାଇଁ ଆସିବ ବଡ ବାଡି ସନ୍ଧ୍ୟା ବେଳକୁ ଆଉ
ହଁ, ମୁଁ ରହିଯାଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗରେ। Bye bye and love you all.
ସହର ବାଟେ ଆଉ ବାଏ ବାଏ।
Bye କରିଦିଅ ମାମୁନି, ବାଏ କରିଦେ
ବାଏ।
ପୁଅ, ବାଏ କରିଦେଲୁ।
ବାଏ।
ଆଜି ମୋ ପୁଅ ଆସିନି, ପାଠ ପଢିବାକୁ ଯାଇଛି ଆଉ
ହଁ, ବର୍ଷା ପୁଅ ଯାଇଛି ପାଠ ପଢିବା ପାଇଁ।
ପାଠ ପଢିବାକୁ ମୋ ପୁଅ ଯାଇଛି, ପାଠ ପଢୁଛି। ଆଜି ମା କେତେ ଖୋଜିଲାନି ଆଉ ଆସିନି।